ନଦୀରେ ପାଣି ଆସି 10ଟା ଗାଁ ପୁରା ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ଗାଁକୁ ହିରମୂଳ ଯିବାକୁ ଯେଉଁ ରାସ୍ତା ନାହିଁ, ପୁରା ବନ୍ୟା ପାଣି ବିଚ୍ଛିନ୍ନ ହେଇଛି। ଯୁଆଡ଼େ ଦେଖିବେ ଆପଣ ଖାଲି ପାଣି ତ ପାଣି। ତେଣୁକରି ଆମ ପାଖରେ ଅଛନ୍ତି ହିରମୂଳର ଗ୍ରାମ ବାସିନ୍ଦା ଅଛନ୍ତି, ତାଙ୍କୁ ବୁଝି ପଚାରିବା ସକାଳେ କେଉଁ ଅବସ୍ଥା ଥିଲା, ଏବେ ଯେଉଁ ପାଣି ବଢ଼ିଛି, 4 ଫୁଟ ଉଞ୍ଚରେ ପାଣି ଅଛି, କ'ଣ କେମିତି କ'ଣ କହିବେ ଭାଇ ଆପଣ?
ମୋ ନାଁ ସୁଭାଷ, ମୁଁ ହିରମୂଳ ବାସିନ୍ଦା। ଏ ଦିନ 11ଟା ଯାଏଁକେ ରୋଡ଼ ଶୁଖିଲା ଥିଲା। 11ଟା ପରେ ତ ପୁରା ବୁଡ଼ିଗଲା। ଆଉ ବର୍ତ୍ତମାନ ରୋଡ଼ରେ ଟାଟା 4 ଫୁଟ 5 ଫୁଟ ଲମ୍ବା ପାଣି ପ୍ରବାହିତ ହେଉଛି। ଆଉ ଗାଁ ତ ପୁରା ରାସ୍ତା ବିଚ୍ଛିନ୍ନ ହେଇସାରିଲାଣି, ବାହ୍ୟଜଗତ ବିଚ୍ଛିନ୍ନ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବୋଟ୍ ଯୋଗାଇ ଦିଆଯାଇଛି। ଆଉ ବିଡ଼ିଓ, ତହସିଲଦାର, RI, RWSS JE ଆଉ ସରପଞ୍ଚ ନୋମିନି ଏମାନେ ବି ସଦାବେଳେ ଯିବା ଆସିବା କରୁଛନ୍ତି, ଲୋକ ସଂଖ୍ୟା ବୁଝୁଛନ୍ତି, କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛନ୍ତି ବିଡ଼ିଓ ମ୍ୟାଡ଼ାମ୍।
ତାପରେ ଆପଣଙ୍କର ଗାଁରେ ଗାଈ ଗୋରୁ ଅଛି, ତାପରେ ପିଲା ଅଛନ୍ତି, ସ୍କୁଲ ଯିବା ଆସିବା ପାଇଁ କ'ଣ ଅସୁବିଧା କେମିତି ରହୁଛି ନା କେମିତି?
ସ୍କୁଲ ଯିବା ଆସିବା ପାଇଁ ପିଲା ତ ଆଜି ଯାଇଥିଲେ, ମଧ୍ୟାହ୍ନରେ ଛୁଟି ହେଇଯାଇଛି। ସ୍କୁଲ କହିକି ଛାଡ଼ି ଦେଇଛୁ ପିଲାଙ୍କୁ, ସାର୍ଙ୍କୁ କହି ଛାଡ଼ି ଦେଇଛୁ। କାଲିଠୁ ଯିବା ଆସିବା ସ୍କୁଲ ବି ତ ବୁଡ଼ିଯିବ। ଆମ ଡିଅକଳା ସ୍କୁଲକୁ ଆସୁଛନ୍ତି ପିଲା ପାଠ ପଢ଼ିବାକୁ, ସେ ବୋଟ୍ରେ ଯିବା ଆସିବା କରିବେ ଆଉ।
ଭାଇ, ଆପଣ କହିବେ, ଆପଣଙ୍କର ଯେଉଁ ଗାଁରେ ବୋଟ ପାଣି 11ଟା ବେଳୁ ବଢ଼ିଲା ପାଣି, ତାପରେ ଆପଣଙ୍କ ପାଖରେ ଆଜି ବୋଟ ଆସିଲା, କେମିତି କ'ଣ ଲୋକ ପାଇଁ କ'ଣ ସେବା ରଖାହେଇଛି, କେମିତି କ'ଣ କହିବେ ସେ ବିଷୟରେ?
ବୋଟ୍ଟି ଆଜ୍ଞା ପ୍ରଶାସନ ତରଫରୁ ହିରମୂଳରେ ରହିଛି, କାହିଁକି ନା ଇଏ ଚିରାଚରିତ ଭାବରେ ଏ ବନ୍ୟାଟି ପ୍ରତିବର୍ଷ ଆମର ଏଠିକି ଆସେ। ଆମର ଗୋଟିଏ ଦାବି ସରକାରଙ୍କ ପାଖରେ ଥିଲା ଯେ ଆମର ଯଦି ସର୍ଦ୍ଦାପୁର ବନ୍ଧରୁ ଚଣ୍ଡୀବର ଗଛ ପର୍ଯ୍ୟନ୍ତ, ଯଦି ଶୁକ୍ଳଙ୍ଗା ବନ୍ଧ ପର୍ଯ୍ୟନ୍ତ ଘେରି ବନ୍ଧଟି ହୁଅନ୍ତା, ଏ ବନ୍ୟା ସମସ୍ୟା ହୁଅନ୍ତା। ସିଏ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିଲା ନାହିଁ। ତେଣୁକରି ସରକାରଙ୍କ ତରଫରୁ ଇଏ ବୋଟ୍ଟି ପ୍ରତିବର୍ଷ ଯେହେତୁ ବନ୍ୟାଟି ଆସୁଛି, ଇଏ ହିରମୂଳଟି ସଦାସର୍ବଦା ରହୁଛି। ବନ୍ୟା ଆସିବା ପୂର୍ବରୁ RI, ତହସିଲଦାର, BDO ଏମାନେ ସବୁ ଆସିକି ସେମାନଙ୍କୁ ବୋଟ୍ ଡ୍ରାଇଭରମାନଙ୍କୁ ଡାକିକି ବୋଟ୍ର ବ୍ୟବସ୍ଥା କରିକି ଯାଇଛନ୍ତି। ଏବଂ ଆଜି BDO sir, BDO madam ବି ଆସିଥିଲେ, ଆସିକି କହିକି ଯାଇଛନ୍ତି ଶୁଖିଲା ଖାଦ୍ୟ ଦେବା ପାଇଁ। ଆଜି ଯଦି ପାଣିର ଉଚ୍ଚତା ଯଦି ବେଶୀ ବଢ଼ିଲା, ତାହେଲେ କାଲିଠୁ ରନ୍ଧା ଖାଦ୍ୟ ଦିଆଯିବ। ବର୍ତ୍ତମାନ ଏଇ ସମସ୍ୟା ଭିତରେ ଆଜି ରୋଡ଼ ଦେଖନ୍ତୁ, ଆଜି ଦିନ 11ଟା ବେଳୁ ବର୍ତ୍ତମାନ ଯାତାୟାତ ବନ୍ଦ। ବୋଟ୍ ବର୍ତ୍ତମାନ ଦିନ 1ଟାରୁ ଚାଲିଲାଣି, ଏଇଥିରେ ଲୋକ ଯିବା ଆସିବା କରୁଛନ୍ତି। ଏଇ ପ୍ରକାର ସମସ୍ୟା।
ଆପଣ ଦେଖୁଥିଲେ ଯେଉଁ ହିରମୂଳକୁ ଯେଉଁ ଯିବାକୁ ରାସ୍ତା ପଡ଼ୁଛି, ଆପଣ ଦେଖୁଥିବେ ଇଏ ଚାରିପଟ ଉଚ୍ଚତାରେ ପାଣି ଯାଉଛି, ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଯେଉଁ ସ୍କୁଲ ପାଖରେ ଥିଲା, ତାଙ୍କର ସବୁ 11ଟା ସମୟରେ ସାର୍ ମାନେ ଛୁଟି କରିଦେଲେ, କାହିଁକିନା ତାଙ୍କ ଗାଁକୁ ଯିବା ଆସିବା ଅସୁବିଧା ରହୁଛି, 11ଟା ଛୁଟି କରିଦେଇଛନ୍ତି। ତେଣୁକରି ପାଣିର ସମସ୍ୟା ବହୁତ ବି ମାନେ ରହିଛି। କାଲି ସକାଳ ପର୍ଯ୍ୟନ୍ତ ଆହୁରି କେତେ ପାଣି ବଢ଼ିବ, କ'ଣ କରାଯିବ, ତାର କିଛି ଜଣାପଡ଼ୁନି। ଖୋର୍ଦ୍ଧା ହିରମୂଳରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆ, ନ୍ୟୁଜ୍ ପରିବର୍ତ୍ତନ।